ମା ସମଲେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା କରିକି ଆମେ ଆମର ଏଠି ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯେଉଁ ଆମର ଦିନ ଧାର୍ଯ୍ୟ ହେଇଛି, ଯେଉଁଦିନ ଏଇ ଯେଉଁ ସମଲେଇ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ, ତା ପାଇଁ ଆମର ଯେଉଁ ପ୍ରାଥମିକ କାର୍ଯ୍ୟକ୍ରମ ଦେବ ନିମନ୍ତ୍ରଣ ପ୍ରଥମେ ହେବ ଏବଂ ତାପରେ ଆମେ ଭୁବନେଶ୍ୱର ଅଭିମୁଖେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଅନୁରୋଧ କରିବୁ ଆସିକରି ଏଇ ପ୍ରକଳ୍ପ ତାଙ୍କ ହାତରେ ଶୁଭ ଉଦ୍ଘାଟନ ହେବ ବୋଲିକରି। ସେଇ ସକାଶେ ଏବେ ବର୍ତ୍ତମାନ ମନ୍ଦିରରେ ସମସ୍ତ ପୂଜକ ଏବଂ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନେ ଆମେ ଉପସ୍ଥିତ ଅଛୁ। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ମାଆଙ୍କ ପାଖରେ ପୂଜାର୍ଚ୍ଚନା ହେଇକରି ମା ଦଶମତୀ, ମା ପାଟଣେଶ୍ୱରୀ, ବାବା ସୋମନାଥ ଏବଂ ମା ବାଟମଙ୍ଗଳାଙ୍କ ପାଖରେ ପ୍ରଥମେ ଆମେ ନିମନ୍ତ୍ରଣ କରିକିରି ତାପରେ ଆମେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବୁ।
କୋଉ କୋଉମାନେ ଯିବେ?
ଆମ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନେ ଯାଉଛନ୍ତି ଏବଂ ପୂଜକମାନେ, ଆମର ସମଲେଶ୍ୱରୀ ମନ୍ଦିରର ଯେଉଁ ପୂଜକମାନେ ଅଛନ୍ତି, ସେମାନେ ସମସ୍ତେ ଆମେ ଭୁବନେଶ୍ୱର ଅଭିମୁଖେ ବାହାରୁଛୁ।
ପ୍ରଶାସନିକ ଅଧିକାରୀ?
ଆଉ ପ୍ରଶାସନିକ ଅଧିକାରୀମାନେ ମଧ୍ୟ, ଯିଏ ନୋଡ଼ାଲ ଅଫିସର ଅଛନ୍ତି, ସେ ମଧ୍ୟ ଆମ ସହିତ ଗସ୍ତ କରିବେ।
ଆମର ସମଲେଇ ମନ୍ଦିର ଏଇଟା ପରିକ୍ରମା ପ୍ରକଳ୍ପ ଯେନ୍ ଶୁଭାରମ୍ଭ ହେବା 27 ତାରିଖ ବୋଲି କୁହାଯାଉଛେ। ହେଲେ ଆଜି ଆମେ ଏଇଟା ବାହାରୁଛୁଁ ନିମନ୍ତ୍ରଣ ଦେବାର୍ ଲାଗି, ଯେନ୍ଟାକି ପହଲା ଯେଉଁ ଆମେ ଆମର ପାର୍ଶ୍ୱ ଦେବା ଦେବୀ ଯେନ୍ ଅଛନ୍ ଦଶମତୀ ମା, ତାଙ୍କୁ ଦମୁ, ତାପରେ ପାଟଣେଶ୍ୱରୀ ମନ୍ଦିର, ତାପରେ ଆମର ସୋମନାଥ ବାବା, ତାପରେ ବଟମଙ୍ଗଳା, ଏନ୍ତା ହେଇକିରି ଆମେ ସିଧା ଆକ୍ଚୁଆଲି ଆମେ ପୁରୀ ବାହାରମୁ। ପୁରୀ ଜଗନ୍ନାଥ ମନ୍ଦିର ସେ ନିମନ୍ତ୍ରଣ ଦେଇକିରି ଆମେ ଆସ୍ମୁ ଲିଙ୍ଗରାଜ। ଲିଙ୍ଗରାଜ ଆସିକିରି ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକିରି ଆମେ ନିମନ୍ତ୍ରଣ ପତ୍ରଟା ଦେମୁ।
କ'ଣ ରହିଛି ନୀତିକାନ୍ତି, କ'ଣ ରହିଛି?
ଆଜ୍ଞା ଦେଖୁନ୍, ନୀତିକାନ୍ତି ବେଲେ ଏଇଟା ହଉଛି ଆମର ପୂଜାରୀମାନଙ୍କୁ, ଆମ ପୂଜାରୀମାନେ ତ ଯିବା ଜରୁରୀ ଏ। ଏଇଟା ଆମେ ଯାଉଛୁଁ, 8-10 ଜଣ ଆମ ପୂଜାରୀ ଆମେ ଯାଉଛୁଁ, ଏଇଟା ଆମକୁ ନେଇକି ଯାଉଛନ୍। ଆଉ ସେଥି ସାଙ୍ଗେ ଆମକୁ କହିଛନ୍, ଆମକୁ ଯେ ହିସାବରେ ଆମକୁ ବତେଇଛନ୍, ଆମେ ସେ ହିସାବରେ କାମ କରବାର୍ ଲାଗି ଆମେ ଯାଉଛୁଁ। ଏଇଟା ଆକ୍ଚୁଆଲି ଦେଖାଗଲେ ଆମର ପୂଜାରୀମାନଙ୍କର କାମ ନିମନ୍ତ୍ରଣ ଦେଇଯିବାରଟା। ସେନୁ ଆସିଲେ ଭିନ୍ନ ଭିନ୍ନ ଜାଗା, ଆମର ଓଡ଼ିଶା ବାହାରେ ବି ରାୟଗଡ଼ା ଯେନ୍ ସମଲେଇ ମନ୍ଦିର ଅଛି, ଯେନ୍ ପୁରୁଣା ମନ୍ଦିର ମାନେ ଦୁର୍ଗା ମନ୍ଦିର ଅଛେ, ସେମାନଙ୍କୁ ବି ଆମେ ଯାଇକରି ନିମନ୍ତ୍ରଣ ପତ୍ର ଦେମୁ ଏଇଟା।
ଆଗାମୀ କେତେ ତାରିଖ ଏଇଟା ହେବ?
ଏଇଟା 27 ତାରିଖ ହେବା, ଏଇଟା ଆମର ଲୋକାର୍ପଣ ଏଇଟା।
ମା ସମଲେଇଙ୍କର ପୀଠର ଯେଉଁ ଉନ୍ନତିକରଣ କାର୍ଯ୍ୟ ଚାଲିଛି ସମଲେଇ ପ୍ରୋଗ୍ରାମ ଅଧୀନରେ, ତାର ଯେଉଁ ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଛି, ସେଥିପାଇଁ ବିଭିନ୍ନ ଜାଗାରେ ସବୁ ଦେବ ନିମନ୍ତ୍ରଣ କରିବା ପାଇଁ ଆଜି ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତେ ଆମର ମନ୍ଦିରର ପୂଜାରୀମାନେ, ଟ୍ରଷ୍ଟ ବୋର୍ଡ଼ ତଥା ପ୍ରଶାସନ ତରଫରୁ ଅଧିକାରୀମାନେ ଯାଇକରି ସବୁ ମନ୍ଦିରମାନଙ୍କରେ ଦେବ ନିମନ୍ତ୍ରଣ କରିବାକୁ ଯିବେ।
କୋଉ କୋଉ ମନ୍ଦିର ଯିବେ?
ଆମର ସମ୍ବଲପୁରରେ ଯେଉଁ ଦେବ ଠାକୁର ଭଗବାନ ମାନେ ଅଛନ୍ତି, ଯେଉଁ ପୂଜା ମନ୍ଦିର ମାନେ ସବୁ ଅଛି ଆମର ସମ୍ବଲପୁରରେ, ଯେମିତିକି ପାଟଣେଶ୍ୱରୀ ମନ୍ଦିର ହେଲା, ଦଶମନ୍ତୀ ଦେବୀ ମନ୍ଦିର ହେଲା, କିମ୍ବା ଆମର ସୋମନାଥ ବାବାଙ୍କ ମନ୍ଦିର ହେଲା, ଘଣ୍ଟେଶ୍ୱରୀ ମନ୍ଦିର ହେଲା, ଏସବୁ ଜାଗା ମାନଙ୍କରେ ଦେବ ନିମନ୍ତ୍ରଣ କରିବା ସହିତ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଯିବେ, ଆମର ଯେଉଁ ଆମ ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ଅନ୍ୟାନ୍ୟ ଯେତେ ସବୁ ଇମ୍ପୋର୍ଟାଣ୍ଟ ଜାଗା ଅଛି ସେସବୁ ଜାଗାମାନଙ୍କୁ ଯାଇ ନିମନ୍ତ୍ରଣ କରାଯିବ। କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ଏବେ ସମ୍ବଲପୁରରୁ ଆରମ୍ଭ ହେବ।
ମୁଖ୍ୟମନ୍ତ୍ରୀ ପାଖକୁ
ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ନିମନ୍ତ୍ରଣ କରାଯାଉଛି, ତେଣୁ ଟ୍ରଷ୍ଟ ବୋର୍ଡ଼ ଯିବେ, ପୂଜାରୀମାନେ ଯିବେ।